ବିଧିର ବିଧାନ ସତରେ ଅଲଗା। ଏଡ଼େ ବଡ଼ ଟ୍ରେନ୍ ଦୁର୍ଘଟଣା ନେଇଗଲା ଅନେକ ଜୀବନ। ଅନେକ ପରିବାରରେ କାନ୍ଦ ବୋବାଳିର ଶବ୍ଦ ଏଯାଏଁ କମିନି। କିନ୍ତୁ ଏ ଦୁଃଖ ସମୟ ଭିତରେ କିଛି ଭଲ ଖବର ବି ଦେଖିବାକୁ ମିଳିଛି। ଆସନ୍ତୁ ଦେଖିବା। ବାହାଘରର 3 ଦିନ ପରେ ବିଶାଖାପାଟଣା ଯାଉଥିଲେ ନବଦମ୍ପତି ମହମ୍ମଦ ରଫିକ ଓ ଦୀପିକା ପାଲି। ସେମାନେ କରମଣ୍ଡଳ ଏକ୍ସପ୍ରେସରେ ଯାତ୍ରା କରୁଥିଲେ। ବାହାନଗରରେ ଘଟିଲା ଦୁର୍ଘଟଣା। ସେମାନେ ହେଇଗଲେ ପରସ୍ପରଠୁ ଅଲଗା। ଘଟଣାରେ ଆହତ ହୋଇଥିବା ନବଦମ୍ପତିକୁ ଉଦ୍ଧାର କରି ଉଦ୍ଧାରକାରୀମାନେ ଉଭୟଙ୍କୁ ଭିନ୍ନ ଭିନ୍ନ ଜାଗାରୁ ଉଦ୍ଧାର କରି ମେଡିକାଲକୁ ପଠାଇଥିଲେ। ସେଠାରୁ ଉଭୟଙ୍କୁ ଅଲଗା ଅଲଗା ଆମ୍ବୁଲାନ୍ସ ଯୋଗେ କଟକ ଏସ୍ସିବି ଅଣାଯାଇଥିଲା। ସେଠାରୁ ସେମାନେ ପରସ୍ପରଠାରୁ ଅଲଗା ହୋଇଯାଇଥିଲେ। ସେଇଦିନଠୁ ଉଭୟ ପରସ୍ପରକୁ ଖୋଜୁଥିଲେ ମଧ୍ୟ ଦେଖା ପାଇବାର ସୁଯୋଗ ମିଳିନଥିଲା।
31 तारीख को शादी हुआ, 2 तारीख को ट्रेन पे उठा। मेरा हस्बैंड को ऐसा हुआ, मैं जब अलग हो गया, मेरे को डर लगने लगा, मेरा हस्बैंड मेरे से छूट जा रहा है ऐसे ही। इसलिए मैं ये लोग को बोला, हम लोग को साथ ही रखो, जो होगा हम लोग साथ ही देखेंगे। ये लोग बोला, नहीं, उसका दूसरा ट्रीटमेंट होगा, आपका दूसरा ट्रीटमेंट होगा, इसलिए इधर ही मैं आ गया।
ଆଜି ଏସ୍ସିବିରେ ଉଭୟଙ୍କର ପୁନର୍ମିଳନ ହୋଇଥିଲା। ଏଭଳି ଦୃଶ୍ୟ ଉପସ୍ଥିତ ଲୋକଙ୍କୁ ବିଭୋର କରିଦେଇଥିଲା। ସେମାନେ ପରସ୍ପରକୁ ଖୋଜୁଥିଲେ, ହେଲେ ପାଇବାର ସୁଯୋଗ ନଥିଲା। ଚିକିତ୍ସା କରୁଥିବା ଡାକ୍ତରୀ ଷ୍ଟାଫ୍ ଜାଣିବା ପରେ ଉଭୟଙ୍କୁ ଭେଟ କରାଇବାର ପ୍ରୟାସ ଆରମ୍ଭ କଲେ। ଶେଷରେ ପ୍ରେମ ଓ ଭଲ ପାଇବାର ମହାନତା ରହିଲା। ଉଭୟଙ୍କ ମିଳନକୁ ନେଇ ଏସ୍ସିବି ପରିସରରେ ସମସ୍ତଙ୍କ ମୁହଁରେ ଖୁସିର ଲହରୀ। Bureau report, news Lupita.